ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ବାଧିଲା ପରେ ନିରାଟ ପିତା ସତ୍ୟ କଥା। ଲୋକମାନେ କୁହନ୍ତି ଯେ ଯେତେବେଳେ ରାତି ସରିଯାଏ, ସେତେବେଳେ ମାମଲା ବି ଚାଲିଯାଏ ବା ସରିଯାଏ। କିନ୍ତୁ ଯିଏ ପ୍ରକୃତରେ ଭଲ ପାଏ, ତାକୁ ପଚାରନ୍ତୁ, ରାତି ଆସିବା ମାତ୍ରେ ସବୁକିଛି ମନକୁ ଆସିବା ଆରମ୍ଭ ହୋଇଯାଏ। ଯେଉଁମାନେ ସର୍ବଦା ମନ୍ଦ କାର୍ଯ୍ୟ କରନ୍ତି, ସେମାନଙ୍କୁ ଆପଣ ସର୍ବଦା ସମ୍ମାନ ଦେବା ଉଚିତ, କାରଣ ସେମାନେ ଆପଣଙ୍କ ଅନୁପସ୍ଥିତିରେ ବି ଆପଣଙ୍କ ନାମରେ ଚର୍ଚ୍ଚା କରିଥାନ୍ତି। ଯେତେବେଳେ ଜଣେ ପୁରୁଷ ଭାଙ୍ଗନ୍ତି, ସେତେବେଳେ ସେ କିଛି ନା କିଛି ସାହାରା ଖୋଜନ୍ତି, କିନ୍ତୁ ଯେତେବେଳେ ଜଣେ ମହିଳା ଭାଙ୍ଗନ୍ତି, ସେ ସମସ୍ତଙ୍କ ସାହାରା ଛାଡ଼ି ଦେଇଥାନ୍ତି। ପ୍ରେମ ଜିଦ୍ରେ ନୁହେଁ, ଭାଗ୍ୟ ଦ୍ୱାରା ମିଳିଥାଏ। ନହେଲେ ପୁରା ଦୁନିଆର ମାଲିକ ନିଜ ରାଧା ପାଇଁ ଏତେ କଷ୍ଟ ପାଇନଥାନ୍ତେ। ପ୍ରଭୁ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ମଣିଷ ଆପଣଙ୍କୁ ସମୟ ଦେବା ଜରୁରୀ ବୋଲି ବୁଝିନଥାଏ, ଆପଣଙ୍କୁ କ'ଣ ଲାଗୁଛି ସିଏ ଆପଣଙ୍କ ସାଥ ଦେବ? ସତ କଥା ନା ସାଙ୍ଗମାନେ? ଯିଏ ଆପଣଙ୍କୁ ସମୟ ଦେବା ବୋଲି ବୁଝିନାହିଁ, ସେ ଆପଣଙ୍କ ସାଥ ଦେବ? ଜମା ବି ନୁହେଁ। ପ୍ରକୃତ ସମ୍ପର୍କ ସେଇମାନେ ନୁହନ୍ତି, ଯେଉଁମାନେ ଆପଣଙ୍କର ଖାଲି ସମୟରେ ଆପଣଙ୍କୁ ମିସ୍ କରନ୍ତି। ପ୍ରକୃତ ସମ୍ପର୍କ ହେଉଛି ଯେଉଁମାନେ ବ୍ୟସ୍ତ ମଧ୍ୟରେ ମଧ୍ୟ ଆପଣଙ୍କୁ ସମୟ ଦିଅନ୍ତି। ସେ ଯେତେ ବ୍ୟସ୍ତ ରହିଲେ ବି ସେଇ ବ୍ୟସ୍ତ ସମୟ ମଧ୍ୟରେ ଆପଣଙ୍କୁ ସମୟ ବାହାର କରିକି ସମୟ ଦିଅନ୍ତି। ଦୁନିଆରେ ଏମିତି ପୁଅ କେହି ବି ନାହାନ୍ତି, ଯିଏ ଜୀବନ ସାରା ଗୋଟେ ହିଁ ଝିଅକୁ ଭଲ ପାଇଥାଏ। ଭୁଲରେ ବି ଆପଣଙ୍କ ମନର କଥା କାହାକୁ ବି ହେଲେ କୁହନ୍ତୁ ନାହିଁ। ଏଠି କାଗଜ ବି ସକାଳ ହେଲା ମାତ୍ରେ ଖବରକାଗଜ ହୋଇଯାଇଥାଏ। ଲାଇଫରେ କେବେ କାହାର ଅପସନ୍ ହୁଅନ୍ତୁ ନାହିଁ। ଯଦି ବନୁଛନ୍ତି, ତା'ର ପ୍ରାୟୋରିଟି ହୁଅନ୍ତୁ କିମ୍ବା ଆଗକୁ ମୁଭ୍ ଅନ୍ କରନ୍ତୁ। ଯେଉଁ ମହିଳା ଆବଶ୍ୟକତା ଠାରୁ ଅଧିକ ଶୃଙ୍ଗାର ହୋଇଥାଏ, ତାଙ୍କୁ ତାଙ୍କ ସୁନ୍ଦରତା ଉପରେ ବହୁତ ଗର୍ବ ରହିଥାଏ। ଟିକିଏ ଭଲ ପାଇବା ଏବଂ ଟିକିଏ ଇଜ୍ଜତ କୌଣସି ବି ପର ଲୋକକୁ ନିଜର କରିଦେଇଥାଏ। ସେଥିଲାଗି ସବୁବେଳେ ସମସ୍ତଙ୍କୁ ଇଜ୍ଜତ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ବେଡ଼ରୁମ୍ ଭିତରେ ଏହି ଭୁଲ କେବେ ବି ହେଲେ କରନ୍ତୁ ନାହିଁ। ଏକରେ, କେବେ ବି ହେଲେ ବିନା କପଡ଼ାରେ ଶୟନ କରନ୍ତୁ ନାହିଁ। ଧ୍ୟାନ ରଖିବେ, ବେଡ଼୍ ଲୁହାର ନ ହୋଇଥିବା ଦରକାର। ତିନିରେ, ଭୁଲରେ ବି ମଧ୍ୟ ଦକ୍ଷିଣ ଦିଗକୁ ଗୋଡ଼ କରିକି ଶୟନ କରିବେ ନାହିଁ। ଦକ୍ଷିଣ ପଟକୁ ଗୋଡ଼ କରିକି ଜମା ବି ହେଲେ ଶୟନ କରିବେ ନାହିଁ। ଯଦି ଜଣେ ଅନ୍ୟ ପୁରୁଷ କୌଣସି ସ୍ତ୍ରୀର ପ୍ରଶଂସା କରେ, ତେବେ ସେହି ସ୍ତ୍ରୀ ଖୁସି ନୁହେଁ, ବରଂ ସତର୍କ ରହିବା କଥା। ଯେତେବେଳେ ସ୍ୱାମୀଙ୍କ ପ୍ରତାରଣା ହେତୁ ପତ୍ନୀଙ୍କ ସ୍ୱାମୀଙ୍କ ପ୍ରତି ସ୍ନେହ ହରାନ୍ତି, ସେତେବେଳେ ବୁଝିଯାଆନ୍ତି ଯେ ସ୍ୱାମୀକୁ ତାଙ୍କୁ ହରାଇବା ଆରମ୍ଭ କରିଦେଇଛନ୍ତି। ପତି ପତ୍ନୀ ଝଗଡ଼ା ହେବାର 8ଟି କାରଣ। ଏକରେ, ପତି ନିଜ ପତ୍ନୀକୁ ଅଧାରୁ ଅଧିକ ଜିନିଷ କୁହନ୍ତି ନାହିଁ। ଦୁଇରେ, ସବୁବେଳେ ସ୍ତ୍ରୀ ଉପରେ ଚିଲେଇବା। ତିନିରେ, ପତ୍ନୀଙ୍କୁ ନ କହିକି ସାଙ୍ଗମାନଙ୍କ ସହିତ ବୁଲିଯିବା। ଚାରିରେ, ସବୁବେଳେ ପତ୍ନୀର ସୁନ୍ଦରତାରୁ କମି ବାହାର କରିବା। ଏମିତି କେବେ ବି ହେଲେ କରନ୍ତୁ ନାହିଁ। ସୁନ୍ଦର ସ୍ତ୍ରୀ ସହିତ ପତ୍ନୀର ତୁଳନା କରିବା। ଛଅରେ, ପତ୍ନୀର ଖର୍ଚ୍ଚରେ ରୋକ ଲଗାଇବା। ସାତ, ପ୍ରତିଦିନ ସନ୍ଧ୍ୟାରେ ବା ରାତିରେ ଘରକୁ ଡେରିରେ ଫେରିବା। ଆଠ, ପତ୍ନୀର ଚରିତ୍ର ଉପରେ ସବୁବେଳେ ସନ୍ଦେହ କରିବା। ଏହିସବୁ ଭୁଲ କରିବା ଦ୍ୱାରା ସମ୍ପର୍କ ଭାଙ୍ଗିଥାଏ। ଏମିତି ଭୁଲ କରନ୍ତୁ ନାହିଁ। ଛାଡ଼ପତ୍ର ହେବା ଦ୍ୱାରା ସ୍ୱାମୀର କିଛି ବିଗିଡ଼ି ନଥାଏ। ତାଙ୍କୁ ଆଉ ଥରେ ଆରାମସେ କୁଆଁରୀ ଝିଅଟିଏ ମିଳିଯାଇଥାଏ। କିନ୍ତୁ ମହିଳାଙ୍କ ଜୀବନ ଯିବା ପର୍ଯ୍ୟନ୍ତ ସଙ୍କଟାପନ୍ନ ହୋଇଯାଇଥାଏ। ଜଣେ ସଠିକ୍ ମହିଳା ନିଜ ସ୍ୱାମୀଙ୍କୁ କଦାପି ଅସୁବିଧାରେ ପକାନ୍ତି ନାହିଁ, ବରଂ ତାଙ୍କୁ ଅସୁବିଧାରୁ ମୁକ୍ତ କରିବାକୁ ସବୁବେଳେ ଚେଷ୍ଟା ହିଁ କରନ୍ତି। ପ୍ରାୟତଃ ଏକା ସେଇ ଝିଅମାନେ ରହିଯାଆନ୍ତି, ଯେଉଁମାନେ କଳିଯୁଗରେ ସତ୍ୟର ପ୍ରେମ କରିଥାନ୍ତି, ସତ ସତିକା ଲଭ୍ କରିଥାନ୍ତି। ଭଲ ପାଇବା ନାଁରେ ଟାଇମ୍ ପାସ୍ କରୁଥିବା ଝିଅମାନେ ଆଜିକାଲି ଯୁଗରେ ବହୁତ ଖୁସିରେ ରହୁଛନ୍ତି। ସତ କଥା ସାଙ୍ଗମାନେ ଏଇଟା। ବାହାରୁ ଶାନ୍ତ ଦେଖାଇ ହେବା ପାଇଁ ହେଲେ ଭିତରୁ ବହୁତ ଲଢ଼ିବାକୁ ପଡ଼ିଥାଏ। 30 ବର୍ଷ ପୂର୍ବରୁ ବିବାହ କରିବା ଆଗରୁ ପ୍ରଥମେ ତାଠୁ ଅଧିକ ଜରୁରୀ କି କୌଣସି ଗୋଟେ ସଠିକ୍ ବ୍ୟକ୍ତି ସହିତ ବିବାହ କରନ୍ତୁ। ଯେତେବେଳେ ଗୋଟେ ଝିଅ କୌଣସି ପୁଅ ପାଇଁ କାନ୍ଦିବାକୁ ଲାଗିଯାଏ, ତେବେ ସେତେବେଳେ ବୁଝିଯାଆନ୍ତୁ କି ଆପଣଙ୍କ ମାଆଙ୍କ ପରେ ସବୁଠୁ ଅଧିକ ଭଲ ପାଇବା ଆପଣଙ୍କୁ ସିଏ ହିଁ ଦେଇଥାନ୍ତି, ଆପଣଙ୍କ ପତ୍ନୀ ହିଁ ଆପଣଙ୍କୁ ଦେଇଥାନ୍ତି। ଗୋଟେ ଝିଅ ବହୁତ ସ୍ୱପ୍ନ ନେଇକି ବିବାହଘର କରିଥାଏ, ତାହେଲେ ଭାବନ୍ତୁ କେତେ ଦୁଃଖ ଲାଗିଥାଏ ଯେତେବେଳେ ତାର ସବୁ ସ୍ୱପ୍ନ ତା ପତିଙ୍କ ପାଇଁ ହିଁ ଭାଙ୍ଗି ଯାଇଥାଏ, ସେତେବେଳେ ବହୁତ କଷ୍ଟ ହୋଇଥାଏ। ଯେଉଁ ଘରେ ପୁରୁଷ ମହିଳାଙ୍କର ସମ୍ମାନ କରିଥାଏ, ଲକ୍ଷ୍ୟ କରିବେ କି ସେ ଘରେ ଦେଖିବେ କି ସେ ଘରେ ଲୋକମାନେ ବହୁତ ସଂସ୍କାରୀ ହୋଇଥାନ୍ତି। ସେ ଘରର ଲୋକମାନେ ବହୁତ ସଂସ୍କାରୀ ହୋଇଥାନ୍ତି। ପ୍ରତ୍ୟେକ ଝିଅ ମୂଲ୍ୟହୀନ ଯାହାର ସୌନ୍ଦର୍ଯ୍ୟ ଅଛି କିନ୍ତୁ ଚରିତ୍ର ନାହିଁ, ସେଭଳି ଝିଅ ମୂଲ୍ୟହୀନ। ଜଣେ ନାରୀ ପୁରୁଷର ପ୍ରେମକୁ ଲୋଭ ଏବଂ ନିଜର ଲୋଭକୁ ପ୍ରେମ ପରି ବିବେଚନା କରେ। ଆଜିକାଲିର ସମୟ ଏହିଭଳି କି ନିଜ ଲୋକଙ୍କୁ ନିଜ ବିଷୟରେ କହିବା ପାଇଁ ହଜାରେ ଥର ଭାବିବାକୁ ପଡ଼ୁଛି। ଆଜିକାଲି ସମୟ ଏଇଭଳି ହେଇଗଲାଣି କି ନିଜ ଲୋକଙ୍କୁ ନିଜ ବିଷୟରେ କହିବାକୁ ହେଲେ ହଜାର ଥର ଭାବିବାକୁ ପଡ଼ୁଛି। ଯେଉଁ ଘରେ ମା ପୁଅ ଅପେକ୍ଷା ଝିଅମାନଙ୍କ ପ୍ରତି ଅଧିକ ପ୍ରବୃତ୍ତି କରନ୍ତି, ଘର ଭାଙ୍ଗିବାର କାରଣ ବୋହୂ ନୁହେଁ ବରଂ ଝିଅ ଏବଂ ମା ହୋଇଥାନ୍ତି। ଯେତେବେଳେ ଶାଶୁକୁ ନିଜ ବୋହୂ ପସନ୍ଦ ଆସିନଥାଏ, ସେ ବାକି ଘରବାଲାଙ୍କୁ ମଧ୍ୟ ବୋହୂ ବିରୁଦ୍ଧରେ ରଖିଦେଇଥାନ୍ତି, ବୋହୂ ବିରୁଦ୍ଧରେ ଉସ୍କେଇଥାନ୍ତି, ଯେଉଁ କାରଣ ପାଇଁ ବୋହୂ ସବୁଦିନ ପାଇଁ ଏକା ହୋଇକି ରହିଯାଇଥାଏ। ଏଇଭଳି ଜିନିଷ ସମସ୍ତଙ୍କ ଘରେ ଘଟୁନି, କିନ୍ତୁ କିଛି କିଛି ଘରେ ଆଜି ବି ଏଇ ଜିନିଷ ଘଟୁଛି। ଯଦି ଶାଶୁ ଘରେ ପତି ଘରଠାରୁ ଦୂରକୁ ଚାଲି ଯାଇଥାନ୍ତି, ଯଦି ଶାଶୁ ଘରେ ପତି ଘରଠାରୁ ଦୂରକୁ ଚାଲି ଯାଇଥାନ୍ତି, ତାହେଲେ ସେଇ ଘର ହଜାର ଲୋକ ଥିଲେ ବି, ସେଇ ଘରେ ହଜାର ଲୋକ ଥିଲେ ବି, ଭର୍ତ୍ତି ହୋଇକି ବି ଥିଲେ, ଗୋଟେ ପତ୍ନୀକୁ ଜନଶୂନ୍ୟ ଭଳି ଲାଗିଥାଏ। ଯେତେ ଲୋକ ଥିଲେ ବି ଗୋଟେ ପତ୍ନୀକୁ ଜନଶୂନ୍ୟ ଭଳି ଲାଗିଥାଏ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।